ହଁ ମା, ତମକୁ ଆଜି ଭଲ ଲାଗିଲା ରାଣୀ ଲକ୍ଷ୍ମୀବାଈ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ଆମ ଯୋଉ ସରକାରୀ ଉଚ୍ଚ ବିଦ୍ୟାଳୟ ଗେଡ଼ିଆପଲ୍ଲୀ ରହୁଛି, ଆଉ ଦୁଇ ଜଣ ଗୁରୁମା ଆସିଥିଲେ ନୁହେଁ କି? ଆଚ୍ଛା, କଣ ତାଙ୍କ ନାଁ ଜାଣିଛ? କଣ
ସୌଦାମିନୀ, ଜଣଙ୍କ ନାଁ
ସୌଦାମିନୀ
ଗୁରୁମା, ଆଉ ଜଣେ
ସୌଦାମିନୀ ବେହେରା, ଆଉ
ଆଉ
ସବିତା
ଜଣେ ସବିତା ବେହେରା।
ସବିତା।
ଗୁରୁମା। ବହୁତ ବଢିଆ, ସେମାନେ ଭଲ ଶିଖେଇଲେ। କଣ ତମକୁ ଲାଗିଲା? ତମର କୋଉ ଶ୍ରେଣୀ?
ଆମର ସପ୍ତମ।
ଆମର ସପ୍ତମ।
ସପ୍ତମ ଶ୍ରେଣୀ ତମର। ଆଚ୍ଛା, ତମ ମାନଙ୍କୁ କଣ ଲାଗିଲା ଦେଖିଆ କହିଲ?
ବହୁତ ଭଲ ଲାଗେ।
ମ୍ୟାମ୍, ମୁଁ କହିବାକୁ ଗଲେ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ସିଏ ଦି ଜଣ ମ୍ୟାମ୍ ଆସିକି ଦୂରରୁ ଆସିକି ଆମକୁ ବହୁତ ଶିକ୍ଷା, ମାନେ 2-3 ଦିନ ଭିତରେ ଆମକୁ ବହୁତ ଶିକ୍ଷା ଦେଇକି ଗଲେ।
ବହୁତ ଖୁସି। ହଁ, ନାଇଁ, ଏବେ ସିନା 2 ଦିନ, ଆଗରୁ ମଧ୍ୟ ଆସିଥିଲେ, ବହୁତ ଦିନ ଆସିଥିଲେ, ଶିଖେଇଥିଲେ।
ଆଗରୁ ଆସିଥିଲେ, ଏବେ
ତାହେଲେ ବହୁତ ବଢିଆ ଲାଗିଲା। ତମେ ସବୁ ବିସ୍କୁଟ ପାଇଲ, ବହୁତ ବଢିଆ ହେଲେ।
ବିସ୍କୁଟ ନେଲୁ।
ତ ଆଜି ଅଣ୍ଡା ଅଛି, ଅଣ୍ଡା ଖାଇବ। ଆଚ୍ଛା, ତମେ କଣ ସବୁ କେତେ ଗୁଡେ କୌଶଳ ଶିଖିଲ? 14ଟା।
14ଟା।
14ଟାରୁ ତମେ ଫାଷ୍ଟଟା କହିପାରିବ କଣ ବୋଲି?
ଫାଷ୍ଟ
ଫାଷ୍ଟ ହ୍ୟାଣ୍ଡ ମାନେ ଆଗରୁ ଗୋଟେ ହାତ,
ଆଗରୁ ଗୋଟେ ହାତ ଧଇଲେ କେମିତି, ଆଗରୁ
କଣ ଆଗକୁ
ଆଗରୁ ଗୋଟେ ହାତ
ଗୋଟେ ହାତ ଧଇଲେ
ଆଗକୁ ଗୋଟେ,
ଧଇଲେ କେମିତି
କେମିତି,
ତାପରେ ଦୁଇଟା,
ମୁକୁଳିବ, ଦି ହାତ ଧଇଲେ କେମିତି ମୁକୁଳିବ,
ଦୁଇଟା ଆଗରୁ ଦି ହାତ ଧଇଲେ କେମିତି ମୁକୁଳିବ,
ଆଚ୍ଛା, ତାପରେ ତିନି
ନିଜ ପଛପଟୁ ଧଇଲେ,
ତିନିରେ ପଛପଟୁ ହାତ ମୋଡ଼ିକି ହାତ ଧଇଲେ,
ପଛପଟୁ, ଚାରି, ଆଚ୍ଛା ଏମିତି ଚାରି ସେଇ
ଚାରିରେ
ଚାରି ସେଇ
ପଛପଟୁ,
ସେ
ଟାଇପର ପଛପଟୁ, ପାଞ୍ଚ ଆଗ ପଟୁ
ପାଞ୍ଚ,
ଆଗ ପଟୁ ଚୁଟି ଧଇଲେ କେମିତି
ଚୁଟି ଧଇଲେ,
ଆଚ୍ଛା ଛଅ,
ବାହାରିବ, ଆଉ ପଛପଟୁ ଚୁଟି ଧଇଲେ କେମିତି,
ଛଅ ପଛପଟୁ ଚୁଟି ଧଇଲେ, ସାତରେ
ସାତ।
ସେରେ ଆଗ ପଟୁ ବେକ ମାନେ ଏମିତି
ଯୋଉ ଆଗ ପଟୁ ବେକଟା ଧଇଲେ, ବେକ ଧଇଲେ,
ଆଚ୍ଛା
କ୍ଲୋଜ
ବେକଟା ଚାପିକି ଧଇଲେ।
ଆଚ୍ଛା ମା, ଦେଖିଲ, ତମକୁ ଇଆଡ଼େ ଆସ, ତମକୁ ସବୁ ଭଲ ଲାଗିଲା ତ?
ନେକ୍ ଧଇଲେ କେମିତି।
ତମକୁ ସବୁ ଭଲ ଲାଗିଲା ତ ସବୁ ବୋଲେ ଏମିତି ତମକୁ 14ଟା କୌଶଳ ଶିଖେଇଲେ ଯୋଉ ଆସିଥିଲେ, ଦୁଇ ଜଣ ଗୁରୁମା ଆସିଥିଲେ, ବହୁତ ବଢିଆ।
ଆଜ୍ଞା ମ୍ୟାମ୍।
ମୁଁ ବି ସେତେବେଳେ ଦେଖିଛି, ତମ ପାଖରେ ଛିଡା ହେଇଥିଲି, ମତେ ବହୁତ ବଢିଆ ଲାଗିଲା। ପ୍ରକୃତରେ ପିଲାମାନେ, ଆମ ଛୋଟ ପିଲା ଦିନେ, ମୁଁ 1983 ମସିହାରେ ମୋର ମାଟ୍ରିକ ସରିଲା, ମୁଁ ରମାଦେବୀରେ ତାପରେ ପଢିଲି 83ରୁ 87, 83 84, ମାନେ 87, ମାନେ ଆଏ ବିଏ 4 ବର୍ଷ ପଢିଲି, କିନ୍ତୁ ଆମେ ତା ଭିତରେ ଏତେ କଥା ଶିଖିନଥିଲୁ। ମତେ ତ ବହୁତ ବଢିଆ ଖୁସି ଲାଗୁଛି, ମୁଁ ଜଣେ ଶିକ୍ଷୟିତ୍ରୀ ଆଉ ମୋ ଆଗରେ ପିଲାମାନଙ୍କୁ ଏତେ କଥା ଶିକ୍ଷା ଦିଆଯାଉଛି। ଆତ୍ମରକ୍ଷା କୌଶଳ, ଲାଇଫ ସ୍କିଲ୍। ଆମେ ଯେତେ ଯାହା କଲେ ବି ଝିଅମାନେ ନିଜକୁ ନିଜେ କେମିତି ରକ୍ଷା କରିପାରିବା,
କରିବେ।
ଝିଅ ମାନେ ଏବେ ସବୁ ସ୍ମାର୍ଟ ହେଇଗଲେଣି।
ଝିଅମାନେ ସ୍ମାର୍ଟ ହେଇଗଲେଣି। ସେଥିପାଇଁ ସରକାରଙ୍କ ଯୋଉ ଯୋଜନା ବହୁତ ବଢିଆ, ସାଲ୍ୟୁଟ ସରକାରଙ୍କର ଏଇ ଯୋଜନାକୁ, ସାଲ୍ୟୁଟ, ବହୁତ ସ୍ୱାଗତ, ବହୁତ ବଢିଆ। ସମସ୍ତେ ସରକାରଙ୍କୁ ନମସ୍କାର କର, କୃତଜ୍ଞତା ଜଣାଅ ଯେ ଯାହା ହଉ ଆମକୁ ସରକାର ଆମ ପାଇଁ ଏତେ ବଢିଆ ସୁବିଧା ଯୋଗେଇଛନ୍ତି। କଲେଜରେ ବି ଏବେ, ଆ ପୂର୍ବରୁ ବି କଲେଜରେ ଦିଆହଉଥିଲା, ଏବେ କେତେ ବର୍ଷ ହେଲା ସ୍କୁଲ ମାନଙ୍କୁ ପଳେଇ ଆସିଲା। ମୁଁ ସିଆରସି ଥିଲି, ମୁଁ ଦେଖୁଥିଲି ସ୍କୁଲ ମାନଙ୍କର ସବୁ ଦିଆହେଇଛି, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, 100 ଜଣ ପିଲାଙ୍କୁ ଦିଆହେଇପାରିବ। ବହୁତ ବଢିଆ। ଆମର ତ ବୋଲଗଡ଼ ବ୍ଲକରେ, ଖୋର୍ଦ୍ଧା ଜିଲ୍ଲା ଆମର, ବହୁତ ବଢିଆ। ଆମର ଗୁରୁମା ମାନେ ଆସୁଛନ୍ତି, ଶିଖଉଛନ୍ତି। ଆଉ ସରକାରଙ୍କର ଏଇ ଯୋଜନାକୁ ବହୁତ ଧନ୍ୟବାଦ। ତମେ ସମସ୍ତେ ଯୋଉ ଜାଣିଲ, ଆକୁ ଆମେ ଶନିବାର ଦିନ ପ୍ରାକ୍ଟିସ କରିବା ସ୍କୁଲରେ,
ଆଜ୍ଞା,
ଆଜ୍ଞା ମ୍ୟାମ୍।
ହେଲା?
ଆମେ
ଶନିବାର ଦିନ ଆମେ ପ୍ରାକ୍ଟିସ କରିବା ସ୍କୁଲରେ। ଆଉ ବହୁତ ବଢିଆ ଲାଗିଲା। ହଁ, ସମସ୍ତେ ତାଳି ମାରିବା, ବହୁତ ବଢିଆ।
କେତେ।